ଦେଖି ମା ନାଁ କହିଲେ?
ମୋ ନାମ ବାସନ୍ତୀ ଦାସ, ଘର ମୟୂରଭଞ୍ଜ ଜିଲ୍ଲା ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ବାରିପଦାର କୋଉ ଜାଗାରେ?
ବାରିପଦାରେ ଆମର ହସ୍ପିଟାଲ ପାଖରେ ଆମ ଘର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ଆମ ଘର।
ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି ମା, କୁହ।
ମୋର ଅନୁଭୂତି ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ମୁଁ ବହୁତ ଥର ବହୁତ ଭାବେ, ମୁଁ ଆପଣଙ୍କୁ ଦେଖେ ନା ଟିଭିରେ, ମୁଁ ବହୁତ ଚିନ୍ତା କରେ ଯେ ହଁ, ମୁଁ ଥରେ କେବେ ଯିମି, କାଳିଆଙ୍କର ମୋର ଦୟା ହେବ ଯେ ମୁଁ ଏଇ ଅନୁଭୂତିଟା କହିମି, ମୋର ସେଇ ସମୟ ଆସିବ। କିନ୍ତୁ ଆଜି ସେ ସମୟ ଆସିଛି ଆଉ ଆଜି ମୁଁ କହୁଛି। ମୋର ଅନୁଭୂତି ହେଲା, ମୁଁ 2092 ମସିହାର ମୋ ସ୍ୱାମୀ ଯାଇଥିଲେ, ସେତେବେଳେ ବିଜନେସ୍ କରୁଥିଲେ ତ ସିଏ କଲିକତା ଯାଇଥିଲେ ତାଙ୍କର ଦୋକାନ ବିଜନେସ୍ ମାଲ ଆଣିବା ଲାଗି। ତ ସିଏ ଆସୁ ଆସୁ ଏମିତି ଗାଡ଼ିରେ ଆସିଲା ବେଳେ ବାଟରେ ସେ ଢାବାରେ ଗାଡ଼ି ଠିଆ ହେଇଛି, ସମସ୍ତେ ଖିଆପିଆ କଲେ, ତାଙ୍କ ପାଖରେ ପଇସା ନଥିଲା, ସିଏ ଆଉ ଖାଇ ନଥିଲେ। ସିଏ କହିଲେ ମୁଁ ଏ ଖଟରେ ଟିକେ ଶୋଇ ଯାଇଛନ୍ତି, ଗାଡ଼ି ଛାଡ଼ି ଦେଇଛି। ଏଇ ପୁରୀ କଲିକତା ବସ୍ ଚାଲିଥିଲା, ସିଏ ମାଲ ତାଙ୍କର ଗାଡ଼ିରେ ଆସିବା କଥା, ସିଏ ଡାଇରେକ୍ଟ ପୁରା ପୁରୀକି ପଳେଇ ଆସିଲା ତାଙ୍କ ମାଲ ପୁରା। ସିଏ ସେତେବେଳେ କହିଲେ କିସ କରିବା, କେମିତି ଯାଇକି ସେଠୁ ମାଲ ବୁରାକା ମୁଁ ଆଣିବି। ଆଉ ତାପରେ ସେଠି ବସଷ୍ଟାଣ୍ଡରେ ବୁଝିଲାକୁ ସେମାନେ କହିଲେ ତାହେଲେ ତୁମେ ଗୋଟେ କାମ କର, ଆମର ଯେତେବେଳେ ଗାଡ଼ି ଘୁରିକି ଆଉ ଥରେ ଆସିବ ନା, ତୁମେ ଯିବ ସେଠୁ ଯାଇକି ଆମର ଅଫିସରେ ଜିମା ଥିବ, ତୁମେ ନେଇ ଆସିବ। ସେଇଠୁ ସିଏ କିସ କଲେ ନା, ଆମକୁ କହିଲେ ତାହେଲେ ମୁଁ ଏକା କେନେ ଯିବି, ସବୁ ପରିବାର ଚାଲ। ତାପରେ ଆମ ଛୋଟ ଛୋଟ ଛୁଆ 3 ଜଣ ଥିଲେ ଆଉ ମୁଁ, ଆମେ ଆସିଲେ। ଆସିକି ଆମେ ସେଇ ସମୁଦ୍ର ପାଖ ଗୋଟେ ଲଜ୍ରେ ରହିଥିଲୁ। ତା ମୋ ସ୍ୱାମୀ ଆସିଥିଲେ ସେ ଅଫିସକୁ ବୁଝିବା ପାଇଁ, ମାଲପତ୍ର ଯେ ଆସିଛି କେଇଠି ଅଛି ବୁଝିବା ପାଇଁ, ଆମକୁ ସେ ଲଜ୍ରେ ରଖିଦେଇଥିଲେ। ତାପରେ କିଏ ହେଇଛି ନା, ମୋର 3 ବର୍ଷର ପୁଅ ଗୋଟେ, 5 ବର୍ଷର ଝିଅ, ଆଉ ଗୋଟେ ଛୋଟ ଛୁଆଟେ ଥିଲା ମୋ ପାଖରେ, ଝିଅଟେ। ଆମେ ଖାଇ ପିଇକି ସେ ଲଜ୍ରେ ଶୋଇଛୁ। ସେତେବେଳେ ସେ 3 ବର୍ଷର ପୁଅ କିସ କରିଛି ନା, କବାଟ ଖୋଲିକି ସେ ବାହାରିକି ସିଧା ସମୁଦ୍ରକୁ ପଳେଇଛି। ଆମେ ଉଠି ଖୋଜିଲେ ଗୋଟା, ସେ ଛୁଆକୁ ଆଉ ପାଉନେ। କାନ୍ଦି କାନ୍ଦିକି ଦୌଡ଼ିছে। ସେ ମୋ ବଡ଼ ଝିଅ ସେତେବେଳେ 5 ବର୍ଷର ହେଇଥା, ସିଏ ସିଧା ଦୌଡ଼ିକି ଗଲା, ଯାଇକି ସମୁଦ୍ର କୂଳରେ ଯାଇକି କହିଲା ଏଇ ବାଟ ଆମେ ଯାଇଥିଲେ, ସିଏ ସେ ସମୁଦ୍ର କୂଳକୁ ଯାଇଥିବ। ତାପରେ ଯାଇକି ମୁଁ ତ ସେତେବେଳେ ପୁରା ଜଗନ୍ନାଥ ପାଖରେ କାନ୍ଦିକି ପୁରା ଇଏ ହେଉଛି, ପ୍ରଭୁ ଯଦି ମୋ ଛୁଆ ନ ମିଳିବ ତାହେଲେ ମୁଁ ଏଇଠି ଜୀବନ ହାରିଦେବି, ମୁଁ ଆଉ ବଞ୍ଚିକି ଯିମିନି, ଏଇ କଥା କହୁଛୁ। ତାପରେ ମୋ ଝିଅ ଦୌଡ଼ିକି ଯାଇଛି, ଯାଇକି ସମୁଦ୍ର କୂଳେ ଦେଖିଲା ବେଳକୁ ସେ ଛୁଆ ପୁରା ବାଲି ମାଲି ହେଇକି ପୁରା ସରସର ସେ ସେଇଠି ଠିଆ ହେଇଛି। ତାପରେ ସେ ଝିଅ ସେଇଠୁ ତାକୁ ନେଇକି ଆସିଛି। ଏଇଟା ହିଁ ମୋର ବଡ଼ ଅନୁଭୂତି ଥିଲା। ଠାକୁର ମୋତେ ଏତିକି ସାହା ହେଇଥିଲେ, ମୁଁ ଯେତେବେଳେ ବି କାଳିଆକୁ ଡାକେ ନା, ସେ ସବୁ କଥା ହିଁ ମୋର ଶୁଣନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇଟା କହିବି, ସମସ୍ତେ ଏଇ ଜଗନ୍ନାଥ ହେଲେ ଆମର ପ୍ରଭୁ, ସେଇ ଆମର ଭଗବାନ, ସେଇ ଆମର ସବୁକିଛି। ତାଙ୍କୁ ସମସ୍ତେ ବିଶ୍ୱାସ କରିକି ସମସ୍ତେ ଚାଲନ୍ତୁ, ସମସ୍ତଙ୍କର ହିଁ ମଙ୍ଗଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ମୁଁ, ଆପଣଙ୍କୁ ହିଁ ସବୁବେଳେ ଦେଖେ ଜଗନ୍ନାଥ ଟିଭିରେ। ଆଉ ମୁଁ ବହୁତ ଥର ଭାବିଥିଲି ମୁଁ କେବେ ଯିମି ପୁରୀ ଯେ ଏଇ କଥା ଟିକେ ମୁଁ କହିମି, ଆଉ ବହୁତ ଖୁସି ଲାଗିଲା ଆଜି ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।